ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ 16 ମାଓବାଦୀଙ୍କ ଭିତରେ ରହିଛି ଜଣେ ଓଡ଼ିଆ। ଡିଭିସିଏମ୍ ସଦସ୍ୟ ଭାବରେ ସକ୍ରିୟ ଥିବା ଓଡ଼ିଆ ଯୁବକର ପରିଚୟ ମିଳିଛି, ଆଲୋକ ଓରଫ ମୁନ୍ନା। ଆଲୋକର ଘର କଟକ ନିଆଳି ଥାନା କୁଳଶ୍ରୀ ଅଞ୍ଚଳର। ବେଶ କିଛିଦିନ ଧରି ମାଓ ଗୋଷ୍ଠୀରେ ସେ ସକ୍ରିୟ ରହିଥିଲା। ଆଲୋକ ଓରଫ ମୁନ୍ନା ଓରଫ ବାଉରୀ ବନ୍ଧୁ ସେଠୀ। ଗାଁ ଲୋକେ ବାଉରୀ ବନ୍ଧୁ ଭାବରେ ତାକୁ ଜାଣନ୍ତି। 20 ବର୍ଷରୁ ଅଧିକ ବର୍ଷ ହେବ ସେ ଗାଁ ଛାଡ଼ି ଚାଲିଯାଇଥିଲା। 2005ରୁ ବାଉରୀ ବନ୍ଧୁକୁ କେହି ଦେଖିନାହାନ୍ତି। 2005ରେ କୁଳଶ୍ରୀ ଗାଁରେ ହୋଇଥିଲା ଜନଗର୍ଜନ ସମାବେଶ ଏବଂ ସେବେଠାରୁ ସେ ଗାଁ ଛାଡ଼ି ପଳାଇଥିଲେ।
ଆମେ ଏବେ ଯୋଉ ଜାଗାରେ ଅଛୁ, ଇଏ ହଉଛି କୁଳଶ୍ରୀ ଦଧିବାମନଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ପଡ଼ିଆ। ଇଏ ସ୍କୁଲ ପରିସରରେ ରହିଛି ଇଏ ପଡ଼ିଆ। ଆଉ ଇଏ ପଡ଼ିଆରେ ହେଇଥିଲା ଏକ ବଡ଼ ସମାବେଶ। ସେଦିନ ଥିଲା 2005 ମସିହା। ଆଉ 2005 ମସିହାର ଏକ ସମୟରେ ଏଇଠି ଆୟୋଜନ କରାଯାଇଥିଲା ଏକ ବଡ଼ ସମାବେଶ। ସମାବେଶ ଥିଲା ଯୁବ ଗର୍ଜନ ସମାବେଶ। ଯୁବ ଗର୍ଜନ ସମାବେଶରେ ଏ ଅଞ୍ଚଳ ଲୋକ କମ ଆସିଥିଲେ, କିନ୍ତୁ ଅଧିକ ଲୋକ ଜଗତସିଂହପୁର ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥିଲେ। ସେହି ସମୟରେ ଗାଁର କିଛି ଲୋକଙ୍କଠାରୁ ଚାଉଳ ମଧ୍ୟ ଆଦାୟ କରାଯାଇଥିଲା ଏଇଠି ଭୋଜି ଭାତ ହେବା ପାଇଁ ମଧ୍ୟ। ଗାଁର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା, ସିଏ ମଧ୍ୟ ଯୁବ ଗର୍ଜନ ସମାବେଶ ବିଷୟରେ ଜାଣିଛନ୍ତି, ଇଏ ପଡ଼ିଆରେ କଣ ଘଟିଥିଲା, କଣ ହେଇଥିଲା। ଆଜ୍ଞା, ବାଉରୀ ବନ୍ଧୁକୁ ନେଇକି ଅନେକ ଚର୍ଚ୍ଚା ହଉଛି, ଅନେକ କଥା ହଉଛି, ଆପଣ ଦେଖିଛନ୍ତି, ଚିହ୍ନିଛନ୍ତି ବାଉରୀ ବନ୍ଧୁ?
ଆଜ୍ଞା।
କଣ ଜାଣିଛନ୍ତି?
ସେଇଟା ଏଇ କ୍ଲାସରେ ପାଠ ପଢୁଥିଲା ଆମ ଉପର ବ୍ୟାଚରେ। ସେତେବେଳେ ଏଇଠି ଗୋଟେ କ'ଣ ଆଣିକିରି ସମାବେଶ କରିଥିଲେ, କିନ୍ତୁ ଜଗତସିଂହପୁରରୁ ଅଧିକା ଲୋକ ଆସିଥିଲେ। ଆମ ଏଇଠି ଲୋକ ବିରୋଧ କରିଥିଲେ, ଆମ ଗାଁ ଲୋକ ବିରୋଧ କରିଥିଲେ ଯେ ଇଏ କ'ଣ ହେଉଛି ନା ଏମିତି ଗୋଟେ ଆମର ଗୋଟେ ସମାବେଶ ଚାଲିଛି, ଆଉ ସେଥିପାଇଁ ତାପରେ ଗାଁ ଆଜ୍ଞା।
ସମାବେଶ ଏଇଠି ହଉଥିଲା, ଏ ପଡ଼ିଆରେ?
ସେଠୁ ଲୋକମାନେ ବିରୋଧ କରିବା ହେତୁ ସେ ସେଠୁ ଆଉ କଲେନି, ମାନେ ଯେତିକି ସମୟ କରିବା କଥା ତା ସେ ଅଳ୍ପ ସମୟ ଭିତରେ ସେ ଭାଙ୍ଗିଦେଲେ। ତାଙ୍କ ଟେଣ୍ଟ ଫେଣ୍ଟ ଭାଙ୍ଗିକିରି ସେ ତାଙ୍କର ଇଏ କଲେ। ତାପରେ ଚାଉଳ ପତ୍ର ମାଗୁଥିଲେ ଯେ ଏମିତି ସମାବେଶ ବୋଲେ ଗାଁ ଲୋକ କହିଲେ କ'ଣ ହେଉଛି, ଯଦି ଆମେ ହଁ ମନ୍ଦିର ବାଡ଼ି ଭଲ ମନ୍ଦ ପାଇଁକି ଆମେ କିଛି ସାହାଯ୍ୟ କରିବୁ, ଇଏ ତ ଗୋଟେ ତମେ ତ କରୁଛ ଯୋଉ
କଣ ଉଦ୍ଦେଶ୍ୟ କଣ ଥିଲା, କଣ କହୁଥିଲେ ସେମାନେ କି ଆମେ କଣ କରିବା ସମାବେଶ, କଣ ଆଲୋଚନା ହବ?
ଯେ ଗୋଟେ ସମାବେଶ ଲୋକ ମାନେ ଯୁବ ପିଲାମାନଙ୍କୁ ଗୋଟେ କହୁଥିଲେ ଯେ ଗୋଟେ ସଚେତନ କରିବା, ଯେମିତି ଆମ
ଲଢେଇ ନ୍ୟାୟ
ଏଇ ବିଷୟରେ ଗୋଟେ ଲଢେଇ ନ୍ୟାୟ ବିଷୟରେ ଗୋଟେ ଆଲୋଚନା କରୁଥିଲେ। ଏମାନେ ସବୁ ବିରୋଧ କଲେ, କହିଲେ ନା ଇଏ ଗୋଟେ ହେଉଛି ଅନ୍ତର୍ଘାତୀ କାମ, ତମେ ଏ ଜାଗାରେ କର ନାହିଁ। ଟୋଟାଲ ଗାଁ ଲୋକ ଯେତିକ ଥିଲେ ବୁଦ୍ଧିଜୀବୀ ଲୋକମାନେ, ସେମାନେ ସମସ୍ତେ ବିରୋଧ କଲେ। ତାପରେ ସେ ତାଙ୍କର ଭାଙ୍ଗିକି ତାପରେ ଗଲା ତ ଗଲା, କୁଆଡେ ଗଲା।
ମାଓବାଦୀ ମାନେ କରିଥିଲେ ନା କିଏ କରିଥିଲେ?
ଇଏ ହେଉଛି କରିଥିଲା। ତାପରେ ମାଓବାଦୀ କିଏ ସେତେବେଳେ କିଏ ଜାଣିବ? ସାଧାରଣ ଲୋକ, ସାଧା ପୋଷାକ, ସାଧାରଣ ଲୋକଙ୍କ ଭଳିଆ ଆସିଲେ, ଗୋଟେ ମିଟିଂ କଲେ। ମିଟିଂ କଲା ପରେ ଆମ ଗାଁ ଲୋକ ଆସି ବିରୋଧ କଲେ, ଏ କ'ଣ ପାଇଁ ହେଉଛି ଏଇଟା, ଏଇ ଟାଇପର କରିଥିଲେ। ଆଉ
ତାପରେ ବାଉରୀ ସେଠି ବାରୁବନ୍ଧୁ ବି ଥିଲା?
ହଁ, ବାଉରୀ ବନ୍ଧୁ ଥିଲେ। ବାଉରୀ ବନ୍ଧୁକୁ ତାପରେ ପଚାରିଲେ ନା ନାଇଁ ଆମେ ଗୋଟେ ସମାବେଶ କରୁଛୁ, ଯୁବ ସମାବେଶ ଗୋଟେ କରୁଛୁ।
କଣ ବାଉରୀ ବନ୍ଧୁ ଏଇଠି ଯେ ନେତୃତ୍ୱ ନଉଥିଲା କିଏ, ଯୁବମାନଙ୍କୁ ଡାକୁଥିଲା?
ସେଇ
କେତେ ବୟସ ହେଇଥିଲା ବାଉରୀ ବନ୍ଧୁ?
ବାଉରୀ ବନ୍ଧୁକୁ ହଁ 20 25 20 22 ବର୍ଷ ଖଣ୍ଡ। ଆଜ୍ଞା।
ସେ ଅନ୍ୟ ଯୁବକ ମାନଙ୍କୁ ଡାକୁଥିଲା କି ଆସ ସମାବେଶ?
ହଁ, ଡାକୁଥିଲା। ସେମାନେ କେହି କିନ୍ତୁ ଆସିଲେନି। କାହିଁକିନା ଗୋଟେ ସାଧାରଣ ଲୋକଙ୍କୁ ଡାକିବେ, ଆମେ ଆପଣଙ୍କଠୁ ବୁଝିକିରି ଆମେ ତାପରେ ଯିବା। ସେମାନେ କିଛି ବୁଝିଲେନି, ଏମାନେ ସେଥିପାଇଁ ଆସିଲେନି। ତଥାପି କେତେ ଜଣ ଆସିଥିଲେ, ସେମାନେ ସବୁ ଜାଣିଲେ ଯେମିତି ଇଏ ଗୋଟେ କ'ଣ ଗୋଟେ ଚକ୍ରାନ୍ତ ଚାଲିଛି, ସେଥିପାଇଁ ସେମାନେ ବି ତାଙ୍କ ଇଏରୁ ପଳେଇଲେ, କହିଲେ ନାଇଁ ନାଇଁ ଆମର ଏଠି ଆଜ୍ଞା।
ଲାଗୁଥିଲା କିଛି ଚକ୍ରାନ୍ତ ହଉଛି।
ତାପରେ ତ ସେ ବାଉରୀ ବନ୍ଧୁ ସେଦିନଠୁ ହଜିଲେ ହଜିଲେ, କୁଆଡ଼େ ଗଲେ ତାର କିଛି ଠିକ ନାହିଁ।
ପ୍ରାୟତଃ ଆମ ଭାଇ ହରା କୁହନ୍ତି, ବଡ଼ ଭାଇ ହରା କୁହନ୍ତି କି ଏଠି ଗୋଟେ ସେଇ ଯୁବ ସମାବେଶ ଗୋଟେ ହେଇଥିଲା ଏବଂ ସେଥିରେ ବହୁତ ଲୋକ ଆସିକିରି ଏଠି ସମାବେଶ କରିଥିଲେ। ତାପରେ ସେଥିରେ ବହୁତ ଲୋକଙ୍କୁ ତା ଦେହରେ ପାର୍ଟିସିପେଟ୍ କରିବା ପାଇଁ କୁହାହେଇଥିଲା, କିନ୍ତୁ ବହୁତ ପିଲା ଗାଁରେ, ଭାଇ କହିଲା ଭଳିଆ ଗାଁରେ ବହୁତ ଲୋକ ମାନେ ଯେଉଁମାନେ ବୁଦ୍ଧିଜୀବୀ ଲୋକ ଥିଲେ ସେମାନେ ବିରୋଧ କରିଥିଲେ, କହିଲେ ନାଇଁ ନାଇଁ ଏସବୁ ଠିକ୍ ନୁହଁ, ତମେ ଅଲଗା ଜାଗା ଯାଇ କେଉଁଠି କ'ଣ କରିବା କଥା କର। ତାପରେ ପରେ ଆମ ଭାଇ ହରା କୁହନ୍ତି ଆମେ ସେଥିରୁ ସମସ୍ତେ ବାହାରି ଯାଇଥିଲୁ, କିନ୍ତୁ ଯେଉଁ ବାଉରୀ ବନ୍ଧୁ ସେଠି କହୁଛନ୍ତି ସେ ସେଥିରେ ନେତୃତ୍ୱ ନେଇଥିଲେ। ତାପରେ ଆମେ ଏତିକି ତ ଜାଣିଛୁ, ଆଉ ଆମେ ତ ଦେଖିନୁ ତାଙ୍କୁ।
ସେବେଠାରୁ ସେ ଫେରିନି। ଯାହା ଗାଁ ଲୋକଙ୍କ କହିବା କଥା, ପରିବାର ଲୋକଙ୍କୁ ମଧ୍ୟ ସମାନ କହିବା କଥା କି ଏଠି ଯୋଉ ଯୁବ ଗର୍ଜନ ସମାବେଶ ହେଇଥିଲା ତା ପରଠାରୁ ଫେରି ନାହାନ୍ତି ବାଉରୀ ବନ୍ଧୁ। ଯୋଉ ଏଇ ଜାଗାରେ ସମାବେଶ ହେଇଥିଲା, ଏଇ ଜାଗାରେ ଗାଁର ଲୋକମାନେ ଏକାଠି କରାଯାଇଥିଲା, ମେଳି ହେଇଥିଲା, ଏଇ ଯୋଉ ପଡ଼ିଆ ଆପଣ ଦେଖୁଛନ୍ତି ଏଇ ଜାଗାରେ ହିଁ ଚର୍ଚ୍ଚା ହଉଥିଲା ନ୍ୟାୟ କଥା, ଅଧିକାର କଥା, ଏଇସବୁ କଥା ମଧ୍ୟ ଏଇଠି ଚର୍ଚ୍ଚା ହଉଥିଲା। ତାଙ୍କ ପରିବାର ଲୋକ ଅନେକ ଥର ତାଙ୍କୁ ଖୋଜିଛନ୍ତି ବିଭିନ୍ନ ଜାଗା, କିନ୍ତୁ ଧୀରେ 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 ସେମାନେ ବି ବୁଝିଗଲେ କି ଆଉ ସେ ଫେରିବ ନାହିଁ, ସେବେଠାରୁ ଖୋଜିବା ମଧ୍ୟ ଛାଡ଼ି ଦେଇଛନ୍ତି। କିନ୍ତୁ 5 ବର୍ଷ ତଳେ ଯେତେବେଳେ ପୋଲିସ ଆସିଥିଲା ସେଇ ସମୟରେ ମଧ୍ୟ ତାଙ୍କ ପରିବାର ଲୋକ ଶୁଦ୍ଧି ହୋଇଯାଇଥିଲେ କି ଆମ ପୁଅ, ଆମ ଘରର ପିଲା ମାଓବାଦୀ ହୋଇଯାଇଛି, ମାଓ ସଂଗଠନ ପଳେଇଛି, ସେ ଆମ ଘରର ସଦସ୍ୟ ନୁହଁ, ଏଭଳି କହିକି ଶୁଦ୍ଧିକ୍ରିୟା ହେଇଥିଲା। ଗତକାଲି ପୁଣି ଯେତେବେଳେ ପୁଣି ଖବର ମିଳିଲା କି ତାର ମୃତ୍ୟୁ ହେଇଛି, ପୁଣି ଆହୁରି ଥରେ ମର୍ମାହତ ହେଇଛନ୍ତି ତାଙ୍କର ପରିବାର ଲୋକ। କୁଳସୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.